ରାୟଗଡ଼ା ସହରରେ ଚୋରି, ଲୁଟ୍ ଓ ରାହାଜାନୀ ଥମିବାର ନାଁ ନେଉନାହିଁ। ଏସ୍ପି ବାସଗୃହ ସମ୍ମୁଖରେ ଥିବା ମା କାଳୀ ମନ୍ଦିରରୁ ଚୋରି ହୋଇଛି। ସେହିଭଳି ଗୌତମ ନଗରସ୍ଥିତ ଶିବ ମନ୍ଦିରରୁ ମାସକ ଭିତରେ ଦ୍ୱିତୀୟ ଥର ଚୋରି ହୋଇଛି। ସୂଚନା ଅନୁଯାୟୀ, ଶୁକ୍ରବାର ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ କାଳୀ ମନ୍ଦିର ମୁଖ୍ୟ ଦ୍ୱାରର ତାଲା ଭାଙ୍ଗି ଭିତରେ ପଶି ଚୋରି କରିବା ଦେଖିବାକୁ ମିଳିଥିଲା। ମନ୍ଦିର ଭିତରେ ପଶିବା ପରେ ପ୍ରବେଶ ଦ୍ୱାରରେ ରହିଥିବା ହୁଣ୍ଡିର ତାଲା ଭାଙ୍ଗି ସେଥିରୁ ସମସ୍ତ ନୋଟ୍ ଓ କଏନ୍ ଚୋରି କରିନେଇଛନ୍ତି। ଆନୁମାନିକ ପ୍ରାୟ 1 ଲକ୍ଷ ଟଙ୍କା ସମେତ ସୁନା ଓ ରୂପା ଗହଣା ମଧ୍ୟ ହୁଣ୍ଡିରୁ ଚୋରି ହୋଇଥିବା କାଳୀ ମନ୍ଦିର କମିଟି ସଭାପତି ଦିଲ୍ଲୀପ ପଟ୍ଟନାୟକ କହିଛନ୍ତି।
ମାନେ ଏଇଟା ଗୋଟେ ଦୁର୍ଭାଗ୍ୟ ଯେ ରାୟଗଡ଼ା ସହରରେ ବହୁତ ଦିନ ହେଲାଣି ଏ ଚୋରି ଡକାୟତ କଣ୍ଟିନ୍ୟୁ ଚାଲିଛି। ଆଇନ ଶୃଙ୍ଖଳା ଏସ୍ପି ସହିତ ମୁଁ ବିଭିନ୍ନ ସମୟରେ କଥା ହେଇଛି। ଆଗାମୀ ଦିନରେ ମଧ୍ୟ ମୁଁ ଏସ୍ପି ସହିତ ଆଜି ବି ସନ୍ଧ୍ୟା ସୁଦ୍ଧା ମୁଁ ଏସ୍ପି ସହିତ କଥା ହେଇକରି କ'ଣ କଲେ ଆମର ଚୋରି ଡକାୟତ ଯେଉଁ ରାହାଜାନି ଚାଲିଛି ଏଇଟା କଣ୍ଟ୍ରୋଲ ହେଇପାରିବ। ବିଭିନ୍ନ ସମୟରେ ବିଭିନ୍ନ ମିଡ଼ିଆରେ, ବିଭିନ୍ନ ପତ୍ରପତ୍ରିକାରେ ପବ୍ଲିଶ ହେଉଛି। ନିଶ୍ଚୟ ଜିଲ୍ଲା ପ୍ରଶାସନ, ପୋଲିସ ବିଭାଗ ସହିତ କଥା ହେଇକି ଆଉ ନିଶ୍ଚୟ ଏହାକୁ ଯଥା ଶୀଘ୍ର ଗୋଟେ ସ୍କ୍ୱାଡ଼ ଗଠନ କରି, ମୋବାଇଲ ଟିମ୍ ଗଠନ କରି ତାକୁ କେମିତି ଏଟାକୁ ଯେଉଁ ଲୋକମାନେ ଯେମିତି ସୁରକ୍ଷିତ ରହିବେ ଏବଂ ଜନଜୀବନ କେମିତି ଚୋରି ନ ହେବ, ସେ ବାବଦରେ ନିଶ୍ଚୟ ମୁଁ ପୋଲିସ ପ୍ରଶାସନ, ଏସ୍ପି ମହାଶୟଙ୍କୁ, କଲେକ୍ଟର ଦୃଷ୍ଟି ଆକର୍ଷଣ କରି ଆଗାମୀ ଦିନରେ କେମିତି ସମସ୍ତେ ଠିକ୍ ରହିବେ, ସେହା ମୁଁ ନିଶ୍ଚୟ ଚେଷ୍ଟା କରିବି।
ସେହିଭଳି ଗୌତମ ନଗର ସ୍ଥିତ ଶିବ ମନ୍ଦିରରୁ ଏକ ମାସ ବ୍ୟବଧାନରେ ପୁଣି ଥରେ ଚୋରି ହୋଇଥିବା ଜଣାପଡ଼ିଛି। ମନ୍ଦିରରେ ରହିଥିବା ସ୍ଥାୟୀ ହୁଣ୍ଡିକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ଭାଙ୍ଗି ପାରିନଥିଲେ। ତେବେ ସେଠାରେ ରହିଥିବା ଅନ୍ୟ ଏକ ଷ୍ଟିଲ୍ ହୁଣ୍ଡିଟିକୁ ଭାଙ୍ଗି ସେଥିରୁ ପ୍ରାୟ 2000 ଟଙ୍କା ଚୋରି କରିନେଇଥିବା ମନ୍ଦିର ପୂଜକ ପ୍ରକାଶ କରିଛନ୍ତି।
ବଡ଼ ଦୁଃଖର ବିଷୟ, ରାୟଗଡ଼ା ସହରରେ ପ୍ରତିଦିନ ଚୋରିହାରି ବଢ଼ିବାରେ ଚାଲିଛି। ଏଇ 2 ଦିନ ତଳେ ଏସ୍ପିଙ୍କ ବାସଭବନ ସାମ୍ନାରୁ ମା କାଳୀଙ୍କ ମନ୍ଦିରରୁ ହୁଣ୍ଡି ଭାଙ୍ଗି, ମୁକୁଟ ଫୁକୁଟ ହୁଣ୍ଡି ସବୁ ଭାଙ୍ଗି ପ୍ରାୟ ଲକ୍ଷେ ଟଙ୍କାରୁ ଅଧିକା ସମ୍ପତ୍ତି ଲୁଟ୍ କରିଛନ୍ତି ଚୋରମାନେ। ସେଇଦିନ ପଲିଟେକ୍ନିକ୍ ପାଖରେ ମଧ୍ୟ ଦୁଇଟି ଦୋକାନରେ ଆଟେମ୍ପ୍ଟ ନେଇଛନ୍ତି, ଘର ଚୋରି ହେଇଛି। ରାଣୀଗୁଡ଼ା ଶିବ ମନ୍ଦିରରେ ଏଥି ପୂର୍ବରୁ 10 ଦିନ ପୂର୍ବରୁ ଥରେ ଚୋରି ହେଇଥିଲା, ମନ୍ଦିର ହୁଣ୍ଡି ଭାଙ୍ଗି ନେଇଥିଲେ। ବର୍ତ୍ତମାନ 2 ଦିନ ଆଗରୁ ମଧ୍ୟ ହୁଣ୍ଡି ଭାଙ୍ଗିକି ନେଇଛନ୍ତି, ଯାହାକି ପ୍ରଶ୍ନବାଚୀ ହୋଇଛି ପୋଲିସ ବିଭାଗ ପ୍ରତି। ରାୟଗଡ଼ା ଥାନା ଏଡ଼େ ବଡ଼ ଅଞ୍ଚଳରେ ଗୋଟିଏ ଥାନା ଅଛି ଏବଂ ସଫିସିଏଣ୍ଟ ପୋଲିସ ଷ୍ଟାଫ୍ ନାହାନ୍ତି, ଯାହାକି ପେଟ୍ରୋଲିଂର ଅଭାବରୁ ଠିକ୍ ଭାବେ ପେଟ୍ରୋଲିଂ ହେଉନି ବୋଲି ଏଇଭଳି ଭାବରେ ଚୋରିହାରି ହେଉଛି। ଏବଂ ଜିଲ୍ଲା ମହକୁମାରେ ଏସ୍ପି ମହୋଦୟ, ଜିଲ୍ଲାପାଳ ମହୋଦୟ ରହି ଏଭଳି ଘଟଣା ଘଟିବାଟା ଏକ ନିନ୍ଦନୀୟ ବିଷୟ। ଏବଂ ଗୁଣୁପୁରରେ ଜଣେ ସମାଜସେବୀଙ୍କୁ ରାତ୍ର 9ଟା ସମୟରେ ଆସି ମୋଟରସାଇକେଲରେ ଆସି ଗୁଳି କରି ହତ୍ୟା କରି ଚାଲିଗଲେ ଲୋକ ଦୁର୍ବୃତ୍ତ। କିନ୍ତୁ ବର୍ତ୍ତମାନ ଯାଏ ପୋଲିସର ତନାଘନା ଫେଲ୍ ମାରିଛି। ପୋଲିସ ବିଭାଗର, ଗୁଇନ୍ଦା ବିଭାଗର, ଇଣ୍ଟେଲିଜେନ୍ସ ବିଭାଗର ଯାହା ଡାଟା ନେବା କଥା ସେହା ଫେଲ୍ ମାରିଛି। ତେଣୁ ଏହିଭଳି ଘଟଣା ହେଉଛି ବଡ଼ ନିନ୍ଦନୀୟ ବିଷୟ ପୋଲିସ ବିଭାଗ ପ୍ରତି। ଏବଂ ଯେଉଁ ଢେଣ୍ଡୁରା ପିଟୁଛନ୍ତି ଓଡ଼ିଶା ସରକାର 5Tର, ସେଇ 5Tର ଏଇଟା ଫେଲୁଅର କହିଲେ ଭୁଲ ହେବ ନାହିଁ। ଏବଂ ଯେଉଁମାନେ କୁହନ୍ତି ଥାନାରେ ଏଫଆଇଆର୍ ଦେଲେ ସାଙ୍ଗେ ସାଙ୍ଗେ ଏଫଆଇଆର୍ କପି ଦେବା କଥା, ରାୟଗଡ଼ା ସହରରେ ଗୋଟେ ଜଘନ୍ୟ ଅପରାଧ ଉପରେ କମ୍ପ୍ଲେନ୍ ଦିଆଯାଇଥିଲା, ଗାଡ଼ି ମାଲିକମାନେ, ଟ୍ରକ୍ ମାଲିକମାନେ ଗୋଟେ ଦେଇଥିଲେ। ସେ କେସ୍କୁ ମଧ୍ୟ ବର୍ତ୍ତମାନ ଯାଏଁ ମାସେ ବିତି, ଦେଢ଼ ମାସ ବିତିଗଲାଣି, କିନ୍ତୁ ସେ କେସ୍କୁ ମଧ୍ୟ ରେଜିଷ୍ଟ୍ରେସନ କରିନାହାନ୍ତି। ତେଣୁ ରାୟଗଡ଼ା ସହରବାସୀଙ୍କର ଏବଂ ଆମ ଜିଲ୍ଲା କଂଗ୍ରେସର ପୋଲିସ ପ୍ରତି ଭରସା ତୁଟି ଯାଇଛି।
ଆଶ୍ଚର୍ଯ୍ୟର କଥା ହେଉଛି, ଏସ୍ପିଙ୍କ ବାସଭବନ ପାର୍ଶ୍ୱରେ କାଳୀ ମନ୍ଦିର ରହିଥିବା ବେଳେ ଉକ୍ତ ଛକ ଉପରେ ଲାଗିଥିବା ତିନୋଟି ସିସି କ୍ୟାମେରା ଖଞ୍ଜାଯାଇଛି। ହେଲେ ଶୁକ୍ରବାର ରାତିଠାରୁ ସିସି କ୍ୟାମେରା ଅଚଳ ରହିଛି ବୋଲି ପୋଲିସ ପ୍ରକାଶ କରିଛି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।